ଖଗେଶ୍ୱର ସେଠୀ, ବସ୍ତି ବାସିନ୍ଦା ମିଳିତ ମଞ୍ଚର ଆବାହକ।
ଆଜି ଯେଉଁ ବିକ୍ଷୋଭ କରୁଛନ୍ତି, କ'ଣ ଦାବି?
ଆଜି ଆମେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆସିଛୁ। ଦାବିପତ୍ର ଆମେ ଦେବୁ ବସ୍ତି ବାସିନ୍ଦା ମିଳିତ ମଞ୍ଚ ତରଫରୁ। ଆମର ଦାବି ହେଉଛି, କୋଭିଡ ସମୟରେ ତାଳଦଣ୍ଡା କେନାଲ କୂଳରୁ ଯେଉଁ ବସ୍ତି ଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା, ପ୍ରଶାସନ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତି ଆଜି ପୂରଣ ହେଇନି। 3 ବର୍ଷ ହେଇଗଲା। ଲୋକଙ୍କୁ ମୁକ୍ତ ବିଜୁଳି ଏବଂ ପାନୀୟ ଜଳ, ସମସ୍ତ ପ୍ରକାର ପରିମଳ ବ୍ୟବସ୍ଥା ଏସବୁ ପ୍ରତିଶ୍ରୁତି ଦେଇଥିଲେ। ଯାତାୟାତ ପାଇଁ ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଇଥିଲେ ଏବଂ କଣ୍ଟ୍ରୋଲ ସାମଗ୍ରୀ ପାଖରେ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରିବା ପ୍ରତିଶ୍ରୁତି ଦେଇଥିଲେ। ଆଜି ସେଗୁଡ଼ିକ ସେ ଜାଗାରେ ଆଜି ପର୍ଯ୍ୟନ୍ତ ହେଲା ନାହିଁ। 3 ବର୍ଷ ବିତିଗଲା। ଲୋକ ନାନାଦି ଅସୁବିଧା ଭିତରେ ସେଠି ହାହାକାର କରୁଛନ୍ତି। ବର୍ତ୍ତମାନ ଟାଟା କମ୍ପାନୀ ଯେଉଁ ବିଜୁଳି ସଂଯୋଗ ଦେଇଛି, ଯେଉଁ ସଂଯୋଗ ପାଇଁ ମାସିକ 800 ଟଙ୍କା ଅଧିକ ସଂଯୋଗ ବାବଦରେ ଆଦାୟ କରୁଛି ଏବଂ ବିଜୁଳି ବିଲ୍ ଛାଡ଼ି। ତେଣୁ ଏଇ ଯେଉଁ ଅନ୍ୟାୟ ଶୋଷଣ ହେଉଛି, ଆକୁ ଆମେ ପ୍ରତିବାଦ କରିକିନି ଜିଲ୍ଲାପାଳଙ୍କୁ ସେ ବାବଦରେ ଦାବିପତ୍ର ଦେବୁ। ଏବଂ ଏଇସବୁ ଯେଉଁ ସମସ୍ୟା ଗୁଡ଼ିକ ଅଛି, ମୋ ବସ୍ ଚଲେଇବା ଏବଂ ସେଠି ସ୍କୁଲ ପ୍ରତିଷ୍ଠା କରିବା ଏବଂ ବନ୍ୟାର ସ୍ଥାୟୀ ପ୍ରତିକାର କରିବା, କଣ୍ଟ୍ରୋଲ ସାମଗ୍ରୀ ସେଇଠି ଦେବା, ଏଇସବୁ ଦାବିରେ ଆମେ ଏ ଯେଉଁ ଦାବିପତ୍ର ଦେବୁ, ଏ ଦାବି ଜଣେଇବୁ। ଯଦି ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ଆମେ ଆସି ଜିଲ୍ଲାପାଳ ଅଫିସକି ଘେରାଉ କରିବି। ସମୁଦାୟ ବସ୍ତି ବାସିନ୍ଦା ବାଲିସାହିରୁ ଆସି ଏଠି ଏଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଘେରାଉ କରିବେ।